ଦେଖନ୍ତୁ, ଆମର ଯେଉଁ ୱାର୍ଣ୍ଣିଂ ପୂର୍ବରୁ ଦିଆଯାଉଥିଲା, ଆହୁରି 3 ଦିନ ଆଜିକୁ ଲଗାଇ ଆହୁରି 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ଅର୍ଥାତ୍ ଆମର 21 ତାରିଖ ହେଲା, 19, 20, 21, ଏଇ 3 ଦିନ ହିଟ୍ ୱେଭ୍ କଣ୍ଡିସନ୍ ରହିବ। 21, 22 ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ପୂର୍ବାନୁମାନ କରାଯାଇଛି। ଖାସ କରି କାଳବୈଶାଖୀ ଜନିତ ବର୍ଷା, ପଶ୍ଚିମା ଝଡ଼ ପ୍ରଭାବରେ ଏ ସକ୍ରିୟ ହେବାର ସମ୍ଭାବନା ରହୁଛି। କାରଣ ବାୟୁମଣ୍ଡଳର ମଧ୍ୟ ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବ, ଯାହା ପ୍ରଭାବରେ ଉତ୍ତର ଆଉ ଉପକୂଳ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି। ତାପମାତ୍ରା ଯଦି ଦେଖିବେ, ଆମର ଗତକାଲି 32 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ସେହିପରି ଆମର ଯଦି ଦେଖିବା, ପାଖାପାଖି 14 ସହରରେ 42 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ ହେଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ଭୁବନେଶ୍ବରରେ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଏଇ ଚଳିତ ସିଜିନରେ ଏଇଟା ମଧ୍ୟ ସର୍ବୋଚ୍ଚ ଦିନ ତାପମାତ୍ରା, କାରଣ ୟା ପୂର୍ବରୁ ମଧ୍ୟ ବାରିପଦାରେ 43.6 ଡିଗ୍ରୀ ଯେଉଁଟାକି ରେକର୍ଡ କରାଯାଇଥିଲା। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି, ଏଇ ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଆଗାମୀ ଆଜି ଏବଂ ଆସନ୍ତାକାଲି। ତ ଆଜି ତ ପ୍ରାୟ କ୍ରସ୍ କରିଗଲେଣି, ଆସନ୍ତାକାଲି ବି ଏଇ ପ୍ରକାର ସ୍ଥିତି ରହିବ। କିନ୍ତୁ ଯେଉଁଟାକି 21 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ରହୁଛି ଏବଂ ଜଳୀୟ ବାଷ୍ପ ଯେତେବେଳେ ଆସିବ, ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ କମିବାର ସମ୍ଭାବନା ରହୁଛି। 22 ଏବଂ 23ରେ ବର୍ଷା ରହିବ, କିନ୍ତୁ ପୂର୍ବାନୁମାନ ଯେଉଁ ରହୁଛି, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ ଏବଂ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଆମର ଯେଉଁ ମଧ୍ୟମ ଅବଧି ଆକଳନ, ଯେଉଁଟାକି 26ରୁ 2 ତାରିଖ ପର୍ଯ୍ୟନ୍ତ, 26 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଯେଉଁ ଜାରି କରାଯାଇଛି, ସେଥିରେ ମଧ୍ୟ ସୂଚନା ଆମେ ଜାରି କରିଛୁ, କିଛି କିଛି ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନା ରହୁଛି। ଏବଂ ଯେଉଁ ତାପ ହିଟ୍ ୱେଭ୍ ନ ରହିଲେ ବି, କାରଣ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ଆପଣ 40 ଡିଗ୍ରୀ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଉପକୂଳରେ ମଧ୍ୟ ଆପଣଙ୍କର 37, 38 ଡିଗ୍ରୀ ତାପମାତ୍ରା ରହିବା କଥା। ତେଣୁ ହଟ୍ ୱେଦର କଣ୍ଡିସନ କଣ୍ଟିନ୍ୟୁଅସଲି ଲାଗି ରହିବ, ଯେଉଁଟାକି ଆମେ ପୂର୍ବାନୁମାନ କରିଥିଲୁ। ଏବଂ ଖାସ କରିକି ଚଳିତ ଯେଉଁ ଏପ୍ରିଲ ମାସରେ ଏଯାବତ ଆପଣ ଯଦି ଦେଖିବେ, 6 ଦିନ ଆମର ହିଟ୍ ୱେଭ୍ କଣ୍ଡିସନ ରିଏଲାଇଜ ହେଇସାରିଛି, ଯେଉଁଟାକି ଆପଣ ସ୍ୱାଭାବିକ ଯଦି ଦେଖିବା, ଆପଣ ସାଧାରଣତଃ 1ରୁ 3 ଦିନ ଆମର ହିଟ୍ ୱେଭ୍ କଣ୍ଡିସନ ରହିବା କଥା ଏପ୍ରିଲ ମାସରେ, କିନ୍ତୁ ଚଳିତ ବର୍ଷ 6 ଦିନ ହେଇସାରିଛି। ଅନୁମାନ କରାଯାଉଛି ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ। ପୁଣି ଆଉ ଗୋଟେ ସ୍ପେଲ୍, ଯେଉଁଟାକି 26 ତାରିଖରୁ ଆଉ ଗୋଟେ ନୂଆ ସ୍ପେଲ୍ ପୁଣି ଷ୍ଟାର୍ଟ ହେବ। ଅର୍ଥାତ୍ ଏପ୍ରିଲ ମାସରେ ଆମର ଦୁଇଟା ସ୍ପେଲ୍ ବଦଳରେ ତିନିଟା ସ୍ପେଲ୍ ରହୁଛି, ଆଉ 1ରୁ 3 ଦିନ ପରିବର୍ତ୍ତେ ବର୍ତ୍ତମାନ 6 ଦିନ ହେଇସାରିଲାଣି। ଆମର ପୂର୍ବାନୁମାନ ଥିଲା 5ରୁ 8 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହୁଛି, ଯେଉଁଟା ଦୀର୍ଘ ଅବଧି ଆକଳନରେ। ଆଉ ତାପମାତ୍ରା ଆଜି ମଧ୍ୟ କିଛି ଜିଲ୍ଲାରେ ଆମର ଯେଉଁଟାକି 44, 45 ପାଖାପାଖି ରହିବାର ସମ୍ଭାବନା ରହୁଛି। କାରଣ କାଲି ମଧ୍ୟ ପାଖାପାଖି 43 ଡିଗ୍ରୀ, 44 ଡିଗ୍ରୀ ପାଖାପାଖି ତିନି ସହରରେ ତାପମାତ୍ରା ରେକର୍ଡ ହେଇଥିଲା। ଆଜି ଦିନ 11:30 ସୁଦ୍ଧା ଯଦି ଦେଖିବେ, ଆପଣଙ୍କର ଝାରସୁଗୁଡ଼ାରେ ସର୍ବାଧିକ ଯେଉଁ ତାପମାତ୍ରା ରେକର୍ଡ ହେଇଛି 41.2। ତାପରେ ଭୁବନେଶ୍ୱରରେ ମଧ୍ୟ 39.8 ଡିଗ୍ରୀ ସେଲସିୟସ୍ ରହିଛି। ଯଦିଓ ଭୁବନେଶ୍ୱର ତାପମାତ୍ରା କମିଛି, ଆର୍ଦ୍ରତାର ମାତ୍ରା ଗତକାଲି ତୁଳନାରେ ଯଥେଷ୍ଟ ଅଧିକ ରହିଛି। ତେଣୁ ତାପମାତ୍ରା କମ୍ ଥିଲେ ବି ଯେଉଁ ଗୁଳୁଗୁଳି, ଯେଉଁ ଅନୁଭୂତି ତାପମାତ୍ରା ବିଶେଷ ସେଥିରେ ପରିବର୍ତ୍ତନ ଆମର ହେଇନାହିଁ। ତେଣୁ ଏହି ପ୍ରକାର ସ୍ଥିତି ରହିବ ଏବଂ ପୁଣି 25 ତାରିଖରୁ ଯେହେତୁ ଗୋଟେ ସ୍ପେଲ୍ ରହୁଛି, ତେଣୁ ତା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ।